ଜଗଦୀଶ ନାୟକ ଓ ଆସୋସିଏଟଙ୍କ ଘରେ ଦ୍ୱିତୀୟ ଦିନରେ IT raid. 11 କୋଟିରୁ ଅଧିକ କ୍ୟାସ୍ ଜବତ। ଆରବିଆଇ ଗଲା ନଗଦ ଟଙ୍କା। ଇଡି କରିବ ତଦନ୍ତ। ଦ୍ୱିତୀୟ ଦିନରେ ମଧ୍ୟ ଡିଏନ୍ ହୋମ୍ସ ସଂସ୍ଥାର 22ଟି ସ୍ଥାନରେ ମାରାଥନ ରେଡ୍ କରିଛନ୍ତି ଆୟକର ବିଭାଗର 7ଟି team. Bhubaneswar Nayapalli office, unit 4 postal colony, Patrapada mall, Cuttack Trisulia project, Madanpur construction ସାଇଟ୍ରେ ମାରାଥନ ରେଡ୍ ହୋଇଛି। ପୋଷ୍ଟାଲ କଲୋନୀରେ ରହୁଥିବା କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଖଟ ତଳେ ଥିବା ଟ୍ରଙ୍କରୁ 11 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଠାବ କରାଯାଇଛି। ଏହାସହ ସଂସ୍ଥା ମୁଖ୍ୟ ଜଗଦୀଶ ନାୟକଙ୍କ ଅଫିସରୁ 100 କୋଟିରୁ ଉର୍ଦ୍ଧ୍ୱ କ୍ୟାସ୍ ରସିଦ ଠାବ କରାଯାଇଛି। ଜବତ ନଗଦ ଟଙ୍କାକୁ ରିଜର୍ଭ ବ୍ୟାଙ୍କକୁ ପଠାଯାଇଛି। ତଦନ୍ତକାରୀ ଟିମ୍ ହାତରେ ଲାଗିଥିବା 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଓ ଲକରକୁ ସ୍କାନର ପରିସରଭୁକ୍ତ କରାଯାଇଛି।
2003 ମସିହାରେ କନଷ୍ଟ୍ରକ୍ସନ ବ୍ୟବସାୟରେ ପାଦ ଥାପିଥିବା ଡିଏନ୍ ହୋମ୍ସ କିଭଳି ଭାବରେ ଶହ ଶହ କୋଟି ଟଙ୍କାର ମାଲିକ ହେଲା? IT raid ପରେ ତାର ଯିଏ ଏମ୍ପ୍ଲୟି ଅଛନ୍ତି ତାଙ୍କର ଘରୁ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିବା ବେଳେ ବର୍ତ୍ତମାନ ଘଟଣାର ତଦନ୍ତ ଭାର ନେବ ଇଡି।
ଘଟଣାରେ ଖୁବ୍ ଶୀଘ୍ର ତଦନ୍ତ କରିବ ଇଡି। ଇଡି ଅଧିକାରୀ ଏହି ପ୍ରସଙ୍ଗରେ IT ଅଫିସରଙ୍କ ସହ ଆଲୋଚନା କରିଛନ୍ତି। ନୋଟଗୁଡ଼ିକର ନମ୍ବରକୁ ନେଇ ଛାନଭିନ୍ ଆରମ୍ଭ କରିଛନ୍ତି ଏକ୍ସପର୍ଟ। ରିଜର୍ଭ ବ୍ୟାଙ୍କର ଅଧିକାରୀମାନଙ୍କ ସହ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ସେପଟେ ଚନ୍ଦ୍ରଶେଖରଙ୍କୁ IT ଅଧିକାରୀ ଅଜଣା ସ୍ଥାନରେ ଅଟକ ରଖି ପଚରାଉଚରା କରୁଛନ୍ତି।
ନଗଦ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିଏନ୍ ହୋମ୍ସର ଜଣେ କର୍ମଚାରୀଙ୍କ ଘରୁ ଜବତ ହୋଇଥିଲା ବେଳେ ଘଟଣା ଆଗକୁ ଇଡି ତଦନ୍ତ କରିବ। ଠିକ୍ ଏହି ସମୟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ନକଲି ନୋଟ୍ ବାହାରିବା ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଜବତ ଟଙ୍କା, କାଗଜପତ୍ର, ଇନକମ୍ ସୋର୍ସ ସମ୍ପର୍କରେ ମୁହଁ ଖୋଲୁନି ଆୟକର ବିଭାଗ। ସେପଟେ ଡିଏନ୍ ଗ୍ରୁପ୍ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।